ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ରୁନେଇ ପୃଥିବୀର ଏପରି ଏକ ଦେଶ ଯେଉଁଠି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। ଭାରତର ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡୁଥିବା ବେଳେ ବ୍ରୁନେଇର ସାଧାରଣ ଜନତାଙ୍କୁ ଆୟକର ଟିକସ ଦେବାକୁ ପଡ଼େ ନା। ବ୍ରୁନେଇରେ ରାଜତନ୍ତ୍ର ଶାସନ ଚାଲିଛି। ଆଜିର ସୁଲତାନ 1967 ମସିହାରୁ ବ୍ରୁନେଇକୁ ଶାସନ କରି ଆସୁଛନ୍ତି। ବ୍ରୁନେଇର ଲୋକ ସଂଖ୍ୟା ମାତ୍ର 4.5 ଲକ୍ଷ। ବ୍ରୁନେଇକୁ ଚାରିପଟୁ ଘେରି ରହିଛି ମାଲେସିଆର ଏକ ରାଜ୍ୟ ସାରାୱାକ। ବ୍ରୁନେଇର ବଡ଼ ସହର ହେଉଛି ବନ୍ଦର ସେରି ବେଗାବନ। ମାଲୟ ଓ ଇସଲାମକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଛି। ବ୍ରୁନେଇରେ ସାରିଆ ଲକୁ ପ୍ରାଥମିକତା ଦିଆଯାଇଛି। ପରକୀୟା ପ୍ରୀତି ମାମଲାରେ ଦୋଷୀକୁ ପଥର ମାଡ଼ କରି ମାରିଦେବାର ପ୍ରଥା ଆଜି ବି ସେଠାରେ ଚାଲିଛି। ବ୍ରୁନେଇର ମୁଖ୍ୟ ଆୟ ହେଉଛି ତୈଳ ଓ ପ୍ରାକୃତିକ ବାଷ୍ପ ବିକ୍ରୟ। ତୈଳ ଓ ପ୍ରାକୃତିକ ବାଷ୍ପ ପ୍ରଚୁର ପରିମାଣରେ ବ୍ରୁନେଇରେ ରହିଛି। ଛୋଟିଆ ଦେଶ ହେଲେ ମଧ୍ୟ ସେଠାକାର ଲୋକମାନଙ୍କୁ ଆୟକର ଟିକସ ଦେବାକୁ ପଡ଼େ ନାହିଁ। ଭାରତ ପରି ବିଶାଳ ଦେଶରେ ସାଧାରଣ ଲୋକଟିକୁ ଆୟକର ଟିକସ ଦେବାକୁ ପଡୁଥିଲା ବେଳେ ବ୍ରୁନେଇରେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, କାହାକୁ ଆୟକର ଟିକସ ଦେବାକୁ ପଡ଼େ ନାହିଁ।